କେମିତି ଲାଗୁଛି ଆପଣଙ୍କ ରୋଷେଇ?
ବହୁତ ଟେଷ୍ଟ।
ଟେଷ୍ଟ ବହୁତ। ଆଉ କ୍ୟାମେରା କ'ଣ ଲାଜ କାହିଁ କରୁଛ? ଟେଣ୍ଟେଣା, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆପଣମାନେ ଭାବୁଥିବେ ଏ ଘରେ କ'ଣ ପାଇଁ ଜ୍ୟାକେଟ୍ ପିନ୍ଧିଛି, ଭାବୁଛନ୍ତି ନା? ମୁଁ ଜାଣିଛି ଆପଣମାନେ ସେୟା ହିଁ ଭାବୁଥିବେ। ବାଇ ଦ we, ମୁଁ ଘରେ ଆଜି ରୋଷେଇଟା କରୁନି। ଛତୁ ପକୋଡ଼ାଟା ଯେଉଁ ହେଉଛି ବାହାରେ କରିବା। ବାହାରେ ମାନେ ଆମ ବାରିପଟେ। ଚାଲନ୍ତୁ ଯିବା ବାରିପଟେ, ମୁଁ କ'ଣ ସବୁ ଆରେଞ୍ଜମେଣ୍ଟ କରିଛି ଦେଖିବା। ଆସନ୍ତୁ ମୋ ସହିତ। ଏ ଟିକେ ଦେଖିଦିଅନ୍ତୁ, ଆଉ ଗୋଟେ ଗେଷ୍ଟ ବସିଛନ୍ତି। ଟେଣ୍ଟେଣା, ଆସ ବାରିପଟକୁ ଆସ। ଚାଲନ୍ତୁ ଏବେ ମୋ ସହିତ ବାରିପଟକୁ। ଏ ଚୁଲିଟା ଏବେ ତିଆରି କରିଛୁ ଇଟାରେ। ଏଇଠି ବସିବୁ। ଏଠି ବାବା ଖାଉଛନ୍ତି ବସିକି ବାଦାମ। ତମେ ଏଠି କ'ଣ ପାଇଁ ଆସିଛ? ତମେ ଏଠି କ'ଣ ପାଇଁ ଆସିଛ?
ପକୋଡ଼ା ହବ ଦେଖିବାକୁ।
ଦେଖିବାକୁ ନା ଖାଇବାକୁ?
ପ୍ରୋସେସଟା ଜାଣିବି।
ପ୍ରୋସେସଟା ଜାଣିବାକୁ। ପ୍ରୋସେସଟା ଶିଖିଲା ପରେ ଲାଷ୍ଟକୁ କହିବ କେମିତି ହେଇଥିଲା ପ୍ରୋସେସଟା। ଛତୁଟାକୁ ପାଣିରେ ପକେଇ ସାରିଲେଣି କାଟିକି ହଳଦୀ ପାଣିରେ। ଛତୁଟାକୁ ଦେଖେଇ ଦେଉଛି ଆପଣଙ୍କୁ। ଛତୁଟା ଏବେ ହଳଦୀ ପାଣିରେ ପକେଇ ଦେଇଛି। ଏଠି ସବୁ ମସଲା ବି ସଜାଡ଼ିକି ନେଇଯାଇଛି ବୋଉ। କ'ଣ କ'ଣ ନେଇଛି ଆସିଲେ ତାକୁ ପଚାରିବା। ଏବେ ଟିକେ ଅଦା ରସୁଣ ବି ଛଡ଼େଇଦେବା। ରସୁଣ ବାବା ଛଡ଼େଇଲେଣି ବି। ଏଠି ବାଦାମ ଅଧା ଖିଆ ହେଇକି ପଡ଼ିଛି। ଅନେଇଲା ଟିକେ, ହସିଲା। ଅଦା ରସୁଣ ଛଡ଼ା ହେଇଗଲା। ଏବେ ଅଦା ରସୁଣକୁ ଛେଚିଦେବା। ଏବେ ଆମର ରିଅଲ ମାଷ୍ଟର ସେଫ୍ ଆସିକି ପହଞ୍ଚିଗଲେ। ଦେଖନ୍ତୁ କିଏ ସିଏ। ଚୁଲିଟା ଏବେ ଲାଗିଯାଇଛି। କୋଉ କଣ ପକଉଛ, ତେଲ ନା ପାଣି?
ତେଲ ପଡ଼ିଲା। ଫ୍ରିଡମ୍ ତେଲ ଆମର ପଡ଼ିଲା।
ଫ୍ରିଡମ୍ ତେଲ ତମେ ୟୁଜ୍ କରୁଛ? ତାହେଲେ ଫ୍ରିଡମ୍ର ଆଡଭର୍ଟାଇଜମେଣ୍ଟ ହେଇଗଲା। ଆଉ ଗୋଟେ ଗେଷ୍ଟ ଆସିଗଲେ। ଗେଷ୍ଟଟା ଏପଟକୁ ଆସ, ଏପଟକୁ, ଏପଟକୁ ଆସ। ଗେଷ୍ଟ ପଳଉଛୁ। ତେଲଟା ଏବେ ତାତିଗଲାଣି, ଦେଖିବା କ'ଣ କ'ଣ ହଉଛି। ଏବେ ତାଙ୍କ ସିଂହାସନ ଉପରେ ବସି ପଡ଼ିଛନ୍ତି। ତାଙ୍କ ରାଜଗାଦିରେ ବସିକି ରୋଷେଇ କରିବେ। କ'ଣ କ'ଣ ଆଣିଛ ସବୁ? କର୍ଣ୍ଣଫ୍ଲୋର, ତାପରେ?
ଲୁଣ।
ଲୁଣ କେତେ ଚାମଚ ପକେଇଲ କହୁନ?
ଲୁଣ ଚାମଚ।
ତାପରେ ସେଟା ଛୋଟ ସ୍ପୁନଟା ତ ସେଥିପାଇଁ, ମାନେ ବଡ଼ରେ ଗୋଟେ ଚାମଚ ହବ। ଆଉ ଏଇଟା କ'ଣଟା?
ଏଇଟା କ'ଣ?
ଚିକେନ ମସଲା ପଡ଼ିଲା।
ଚିକେନ ମସଲା। ତାପରେ?
ଗରମ ମସଲା।
ତାପରେ?
ଲଙ୍କା ଗୁଣ୍ଡା। ହଳଦୀ ଗୁଣ୍ଡା। କଲର୍ ଦିଆ ହଉନି ଆମର, ଲାଲ ମିର୍ଚ ଲଙ୍କା ପଡ଼ିଲା।
କାଶ୍ମୀର ଲାଲ ମିର୍ଚ କଲର୍ ୟୁଜ୍ କରିନ?
ନା।
ତାପରେ?
ତାପରେ ଅଦା ରସୁଣ ପେଷ୍ଟ ଦିଆହେଲା। ତାପରେ ପାଣି ଦିଆହେଲା।
ପାଣି ପଇଲା। ଆଉ ଛତୁଟା କେତେବେଳେ ପଡ଼ିବ? ଆମ ଚିଫ୍ ଗେଷ୍ଟ ବସିଛନ୍ତି ଆସିକି ଆସନ ଉପରେ। ଟେଣ୍ଟଣା, ଆନା ଆନା ଆନା।
ଅନଉନୁ ବେ, ଅନା। ଦେଖି ଦେଖି, ରହୁନୁ। କାହା ଘରେ ବିଲେଇ ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି। କାହା ଘରେ ସବୁ ଅଛି ଏମିତିଆ ଦୁଷ୍ଟଟେ ଦୁଷ୍ଟଟେ ଅଛି ଏମିତିଆ ଖେଳିବ? ଦେଖନ୍ତୁ।
ପାଣି।
ଲା, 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 ପାଣି ପଡ଼ିଲା। ଏପଟେ ଆସ, ଖେଳିବା, ଆସେ ଆସେ, ଖେଳିବା। ଦେଖେ, ତାର ଖେଳିବାର ଜମା ମୁଡ୍ ନାହିଁ।
ସେ ଗୁଳି ହଉଛି ଦେଖୁନୁ।
ତାର ଜମା ଖେଳିବାର ମୁଡ୍ ନାହିଁ। ଟେନ୍ ଟେନ୍, ଓଲା ଓଲା। ଏବେ ବ୍ୟାଟରଟା ବି ରେଡି ହେଇଯାଇଛି। ଏବେ ତେଲଟା ତାତିଲା ନା ନାଇଁ?
ତେଲ ତାତିଗଲା।
କ'ଣ ହେଲା ଏବେ?
ଏବେ ଛତୁ ପଡ଼ିଲା।
କୋଉଥିରେ, ପାଣିରେ?
ତେଲରେ ପଡ଼ିଲା ଛତୁ।
ଆଉ ଫାଷ୍ଟରୁ କ'ଣ କହିଲ ପାଣିରେ କରିବ, ଏଇନା କ'ଣ ତେଲରେ କରୁଛ ବା? ଗେଷ୍ଟଟା ବି ଆସିକି ବସିଛନ୍ତି ଆଗୁଆ। ତ ଦିଆହବନି, ତୁ କଥା ଶୁଣନୁ। କାନ ମୋରିକି ଛିଡ଼େଇଦେବି, କାନ ମୋରିକି ଛିଡ଼େଇଦେବି। ଟିକେ ଟିକେ ଟିକେ, ଆଚ୍ଛା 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 ଆଚ୍ଛା। ଦେଖନ୍ତୁ, ଗୋଟେ ଥାକ ବାହାରିଗଲା। ଗୋଟେ ଥାକ ପକୋଡ଼ା ଏବେ ବାହାରି। ସତରେ ଗୋଟେ ଭୋଜି ଭଳିଆ ଲାଗୁଛି। ବାରିପଟେ ଥଣ୍ଡା ପଡୁଛି, ଅନ୍ଧାର ହେଇଛି, ଲାଇଟ୍ ଲାଗିଛି। ମୁଁ ତ ଦେଖେଇଲି ବି କେମିତି କେମିତି ସେଟଅପ୍ଟା ହେଇଥିଲା। ବଢ଼ିଆ ଲାଗୁଛି। ଚୁଲିରେ ରୋଷେଇ କରିବାର ମଜା ପୁରା ଅଲଗା ପ୍ରକାର। ଚୁଲିରେ ରୋଷେଇ କରିବାର ମଜା ପୁରା ଅଲଗା ପ୍ରକାର। ଶୀତ ଦିନେ ଚୁଲି ପାଖେ ବସି ରୋଷେଇ ବଢ଼ିଆ। ଛତୁଟା ଦେଖନ୍ତୁ କେତେ ଖୁସି ଅଛନ୍ତି। ସେତେବେଳେ ଚିକେନ ଖୁସିରେ ଥିଲେ, ଏବେ ଛତୁ ବି ବହୁତ ଖୁସିରେ ଅଛନ୍ତି। ଚିକି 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 ଚିକି, ତତେ କ'ଣ ହଉଛି? କନ୍ୟା ବୋଇଲା କନ୍ୟା, ଶୀତ କରୁଛି। ବହୁତ କଷ୍ଟରେ ରୋଷେଇ ହେଉଛି। ଚୁଲି ଟିକେ ଲିଭି ଯାଉଛି, ପୁଣି ଲାଗୁଛି, ଲିଭି ଯାଉଛି, ଲାଗୁଛି। କେଜାଣି କ'ଣ ଚାଲିଛି ସେତେବେଳୁ। ମୋତେ ତ ଜୋରସେ ଭୋକ ଲାଗିଲାଣି, ଛତୁ ପକୋଡ଼ା ରହିପାରୁନି। ଟେଣ୍ଟଣା, ଏବେ ଛତୁ ପକୋଡ଼ା ରେଡ଼ି। ଚାଲନ୍ତୁ, ଏବେ ଛତୁ ପକୋଡ଼ା ଟିକେ ଟେଷ୍ଟ କରିବା। ଫାଷ୍ଟ ବାବାଙ୍କୁ ଟିକେ ଦେଇଦେବା, ଛତୁ ପକୋଡ଼ା କେମିତି ହେଇଛି ବାବା କହିବେ। ଏଠି ପିଆଜକୁ କାଟିକି ନେଇଯାଇଛି, ତା ପାଖକୁ ଟମାଟୋ ସସ୍, ତାପରେ ଛତୁ ପକୋଡ଼ା, ତା ଉପରେ ଟିକେ ଟିକେ ଚାଟ୍ ମସଲା ବି ପକେଇ ଦେଇଛି। ତାପରେ କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କା ଚୋବେଇ ଖାଇବାର ମଜା ଆହୁରି ବଢ଼ିଆ। ଏବେ ଦେଇଦେବା ବାବାଙ୍କୁ ଟେଷ୍ଟ କରିବାକୁ। ବାବା ଟେଷ୍ଟ କଲା, କେମିତି ହେଇଛି?
ଛତୁ ପକୋଡ଼ା ଚିଲି ଟମାଟୋ ସସ୍ ସହିତ ଛତୁ ପକୋଡ଼ା ମୁଁ ଏବେ ଖାଇଲି। ଏଇଟା କଞ୍ଚା ଲଙ୍କା। ଏଇଟା ପିଆଜ। वाह, क्या बात है!
ଏବେ ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ମୋର ଟିକେ ପାମ୍ପଡ଼ ଛଡ଼ା ଛାଣା ଛଣା ବି ହେଇଗଲା। ପ୍ଲାନିଂ ନଥିଲା, ବାକି ହେଇଗଲା ହଠାତ୍ କିନା। ଏବେ ଛତୁ ପକୋଡ଼ା ଟେଷ୍ଟ କରିଦେବା ଟିକେ। ଟମାଟୋ ସସ୍ଟା ନେଇଗଲି ବୁଡ଼େଇକି।
ଲଙ୍କା।
କଞ୍ଚା ଲଙ୍କା ମୋତେ ବହୁତ ଭଲ ଲାଗେ। ପୁରା ପିଆଜ। ବଢ଼ିଆ ଲାଗୁଛି। ଶୀତକୁ ଗରମ ଗରମ ପକୋଡ଼ା ମଜା ଆସିଯାଉଛି ପୁରା। ଚାଖିଲେ ଛତୁ ପକୋଡ଼ା? ଛତୁ ପକୋଡ଼ା ଚାଖିଲେ? କେମିତି ଲାଗୁଛି ଆପଣଙ୍କ ରୋଷେଇ?
ବହୁତ ଟେଷ୍ଟ।
ଟେଷ୍ଟ ବହୁତ। ଆଉ କ୍ୟାମେରା କ'ଣ ଲାଜ କାହିଁ କରୁଛନ୍ତି?
ୟାକୁ ଟିକେ ବୁଡ଼େଇ କହୁନ।
ଆଜିର ଛତୁ ପକୋଡ଼ା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ଟେ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ମଜା ମଜା ନୂଆ ନୂଆ କଣ୍ଟେଣ୍ଟ ଆଣି ରହୁଥିବି।